ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ବ୍ଲଗ୍କୁ। ମୁଁ ଆଜି ଗୋଟେ ସୁନ୍ଦର ରେସିପିଟେ ବନେଇଛି। ଯଦି ଆପଣ ସମସ୍ତଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖିବା ଆଜିର ଭିଡ଼ିଓ। ଆବଶ୍ୟକ ସାମଗ୍ରୀ: ଦୁଇଟା ମୁଁ ମ୍ୟାଗି ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଆଉ କ୍ୟାପ୍ସିକମ୍ ଗୋଟେ ନେଇଛି ଛୋଟ, ଆଉ ଦୁଇଟା ମ୍ୟାଗି ମସଲା ନେଇଛି, ଆଉ ବ୍ରେଡ଼୍ ନେଇଛି, ତେଲ ନେଇଛି। ଗ୍ୟାସ୍ ଅନ୍ କରିବା, କରେଇ ବସାଇବା। ଗୋଟେ କରେଇ ଗରମ ହେବା ପାଇଁ ଛାଡ଼ିଦେବା। 2ରୁ 3 ଚାମଚ ଅଏଲ୍ ନେଇଯିବା। ତେଲ ଗରମ ହେଇଯିବା ପରେ ଆପଣ ଲଙ୍କା ଛୋଟ ଛୋଟ କାଟିକି ରଖିଥିବେ ନେଇଯିବେ, ଜିରା ଟିକେ ନେଇଯିବେ। ଏଠି ମୋ ଛୁଆମାନଙ୍କ ପାଇଁ ବନାଉଛି ନା, ସେଥିପାଇଁ ମୁଁ ଲଙ୍କା ଆଉ ଜିରା ନେଉନାହିଁ, ଡାଇରେକ୍ଟ ପିଆଜ ପକାଉଛି। ପିଆଜ ବେଶୀ ଭାଜିବେନି, ଖାଲି ଟିକେ ହେଇଗଲା ପରେ କ୍ୟାପ୍ସିକମ୍ ନେଇଯିବେ। ପିଆଜ ଟିକେ ହେଇଗଲା ପରେ ତାପରେ କ୍ୟାପ୍ସିକମ୍ ନେଇଯିବେ। ଟିକେ ଖାଲି ଜଷ୍ଟ କ୍ୟାପ୍ସିକମ୍ ସିଝିବା ପାଇଁ ଟିକେ ଖାଲି ଲୁଣ ନେଇଯିବେ। ବାସ୍, ଖାଲି ଟିକେ ନେଇଯିବେ ହଳଦୀ। ତାପରେ କ୍ୟାପ୍ସିକମ୍ ହେଇଗଲା ପରେ ମ୍ୟାଗିକୁ ଭାଙ୍ଗି ନେବେ, ଭାଙ୍ଗିକି ନେଇଯିବେ, କାହିଁକିନା ଏଇଟା ବ୍ରେଡ଼୍ ଭିତରେ ପୁର ଦିଆଯିବ, ଲମ୍ବା ରହିଲେ ଭଲ ହେବନି। ତାପରେ ଆବଶ୍ୟକ ଅନୁସାରେ ପାଣି ନେବେ, ବେଶୀ ନେବେନି କି କମ୍ ନେବେନି। ଏବେ ରଖିଥିବା ମ୍ୟାଗି ମସଲାରେ ମୁଁ 2 ପ୍ୟାକେଟ୍ ରଖିଛି, 2 ପ୍ୟାକେଟ୍ ଯାକ ନେଇଯିବି। ଏଇନା ପୁର ଦିଆଯିବ ବ୍ରେଡ଼୍ ଭିତରେ, ଯେମିତି ବାହାରି ନ ଆସେ।
ସେ ଯେଟା ସେଇଟା ବୁଝିବୁ ନା।
2ରୁ 3 ଚାମଚ ମଇଦା ନେଇଯିବା, ସେଥିରେ ପାଣି ଦେଇକି ଟିକେ ଘୋଳ ବନେଇଦେବା। ଭଲସେ ଘୋରିଦେବେ, ଗୋଟେ ପତଳା ଭଲସେ ଘୋରିନେବେ। ପୁରା ପାଣି ଦେଇକି ଗୋଟେ ପତଳା ପେଷ୍ଟ ବନେଇ ନେବେ। ତା ଦେହର ଆଉ ସେ ବ୍ରେଡ଼କୁ ବୁଡ଼ାଯିବ। ବୁଡ଼େଇକି ତାପରେ ପୁର ଦେଇକି ବ୍ରେଡ଼୍ କ୍ରମ୍ସରେ ଦୁଇ ସାଇଡ଼୍ ଭଲସେ କୋଟିଂ କରିକି ତାପରେ ତାକୁ ଭାଜି ନେବା। ଫାଷ୍ଟ ଆମେ ବ୍ରେଡ଼୍ ଗୁଡ଼ିକୁ ପାଣିରେ ଭଲସେ ଓଦା କରିନେବା। ତାପରେ ତାକୁ ଭଲସେ ପାଣି ନିଚୁଡ଼ିକି ଏମିତି ପୁରା ପାଣି ନିଚୁଡ଼ି ନେବେ।
ଏଭଳି ଭାବେ ଭଲସେ ତାକୁ ଯୋଡ଼ି ନେବେ। ଯାଇକି ରଖିଥିବା ମଇଦା ଘୋଳରେ ତାକୁ ଭଲସେ ଟିକେ ଏପଟ ସେପଟ କରି ଓଦା କରିନେବେ। ତାପରେ ଆମେ ରଖିଥିବା ବ୍ରେଡ଼୍ କ୍ରମ୍ସରେ ତାକୁ ଭଲସେ ଦୁଇ ସାଇଡ଼୍ରେ ଭଲସେ କୋଟିଂ କରିନେବେ। କୋଟିଂ କରିସାରିକି ଏମିତି ଭଲସେ କୋଟିଂ କରିନେବେ।